ମାନସିକ ନଡ଼ିଆ ସହିତ ଯୋଡ଼ି ହୋଇ ରହିଥାଏ ଦୁଃଖୀ ମଣିଷଙ୍କର ବିକଳ ପ୍ରାର୍ଥନା। କେଉଁଠି ମା ମୃତ୍ୟୁମୁଖରେ ପଡ଼ିଥିବା ନିଜ ଛୁଆଟିର ଜୀବନ ପାଇଁ ଠାକୁରାଣୀଙ୍କ ପାଖରେ ନଡ଼ିଆଟିଏ ଯାଚି ଦେଇଥାଏ ତ କେଉଁଠି ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ନଡ଼ିଆଟିଏ ମାନସିକ କରିଥାଏ ସ୍ତ୍ରୀ। ପ୍ରତିଟି ନଡ଼ିଆ ପଛରେ ଗୋଟିଏ ପରିବାରର ଆଶା, ଭରସା ଓ ଖୁସି ଲୁଚି ରହିଥାଏ। ସେହି ନଡ଼ିଆ ମା ପାଖରେ ପହଞ୍ଚିବାରେ ବିଳମ୍ବ ହୋଇପାରେ, କିନ୍ତୁ ତାର କରୁଣା ଭକ୍ତ ଉପରେ ଅଜାଡ଼ି ହୋଇଯାଏ।
ମଣିଷ ଯେତେବେଳେ ଅସୁବିଧାରେ ପଡ଼େ, ସେ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ସେଇ ପ୍ରାର୍ଥନା ସ୍ୱରୂପ ଭଗବାନଙ୍କ ପାଖକୁ କିଛି ମାନସିକ ନଡ଼ିଆ, ପୂଜା ସାମଗ୍ରୀ ପଠାଇବା ପାଇଁ ଚେଷ୍ଟା କରେ। ଆଉ ସେଇଟା ଭକ୍ତ ମନରେ ଗୋଟେ ଭରସା ଥାଏ ଯେ ମୋର ଏଇ ନଡ଼ିଆ, ମୋର ଏଇ ପୂଜା ସାମଗ୍ରୀ ଭଗବାନଙ୍କ ପାଖରେ ପହଞ୍ଚିଲେ ମୋ ଦୁଃଖ ଦୂର ହେଇଯିବ କିମ୍ବା ମୋ ଭଗବାନ ମୋର ଜିନିଷ ପାଇଯିବେ। ହେଲେ ଯେବେଠୁ ଏଇ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଛି, ଲକଡାଉନ୍ ଷ୍ଟାର୍ଟ ହେବା ପରଠୁ ବସ୍ର ଚଳାଚଳ ସ୍ୱାଭାବିକ ହେଇନି। ବିଭିନ୍ନ ଜାଗାରେ ଏଇ ମାନସିକ ନଡ଼ିଆ ହଉ କିମ୍ବା ପୂଜା ସାମଗ୍ରୀ ହଉ, ରାସ୍ତା କଡ଼ରେ ପଡ଼ି ରହିଛି।
ଇଏ ହେଉଛି ଭକ୍ତ ଆଉ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ଭିତରେ ଯୋଗସୂତ୍ର, ଯାହାକୁ କେବେ କେହି ନେଇଯିବା ବା ଚୋରାଇ ନେବାକୁ ସାହସ କରିନାହିଁ। କୌଣସି ଗାଡ଼ିବାଲା ଏହାକୁ ମାଆଙ୍କ ପାଖକୁ ନେବା ଲାଗି କେବେ ମନା କରେନି। ମାନସିକ ନଡ଼ିଆ ଗୁଡ଼ିକ ସେମିତି ନାଲିକନା ଓ ପଇସା ବନ୍ଧା ହୋଇ ରାସ୍ତା କଡ଼ରେ ପଡ଼ି ରହିଥାଏ ମାସ ମାସ ଧରି। ହେଲେ କରୋନା ପାଇଁ ଲକଡାଉନ୍ ଆରମ୍ଭରୁ ମାନସିକ ନଡ଼ିଆ ସବୁ ମା ତାରିଣୀଙ୍କ ପାଖରେ ପହଞ୍ଚି ନପାରି ଗଦେଇ ହୋଇ ଚାଲିଥିଲା ରାସ୍ତା କଡ଼ରେ, ବସ୍ ଷ୍ଟାଣ୍ଡରେ। ମହାମାରୀ ଆତଙ୍କ ଯୋଗୁଁ କେହି ହାତ ମାରିବାକୁ ଚାହୁଁନଥିଲେ ସେହି ନଡ଼ିଆ ଗଦାରେ। ପୁଣି ବସ୍ ସବୁ ବନ୍ଦ ଥିବା ଯୋଗୁଁ ଏସବୁ ନଡ଼ିଆ ପହଞ୍ଚି ପାରିନଥିଲା ଠିକଣା ସ୍ଥାନରେ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଯେମିତି ଅଟକି ଯାଇଥିଲା। କିନ୍ତୁ ଭକ୍ତଙ୍କ ନଡ଼ିଆ ମାଆଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର।
କୋଭିଡ ସଂକ୍ରମଣ ଭୟରେ ରାସ୍ତା କଡ଼ରେ ପଡ଼ିକି ଥିବା ସେ ନଡ଼ିଆ, ପୂଜା ସାମଗ୍ରୀକୁ କେହି ହାତ ମାରିବା ପାଇଁ ଭୟ କରୁଛନ୍ତି, ଯାହାଫଳରେ ସେଇ ଜିନିଷ ସେମିତି ରାସ୍ତା କଡ଼ରେ ହିଁ ପଡ଼ିକି ରହିଯାଉଛି। ଏଇ ଜିନିଷ ହଜାର ହଜାର ଭକ୍ତଙ୍କର ଭରସା, ତାଙ୍କ ପରିବାରର ଖୁସିକୁ କଷ୍ଟ ଦେଉଛି ସତ, ତା ସହିତ ଯେଉଁ ଜାଗାରେ ଏଇଟା ପଡ଼ିକି ରହୁଛି, ସେଇ ଜାଗାର ପରିବେଶକୁ ବି ସେଇଟା ନଷ୍ଟ କରୁଛି। କାହିଁକିନା ସେ ଭିତରୁ ବହୁତ ଗୁଡ଼ିଏ ନଡ଼ିଆ ଯେଉଁଟାକି ବହୁତ ଦିନ ରହିଲା ପରେ ପଚି ସଢ଼ି ଯାଉଛି, ଦୁର୍ଗନ୍ଧ ହେଉଛି। ଯେହେତୁ ନଡ଼ିଆ ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ରହୁଛି, ବହୁତ ଜାଗାରେ ବିଭିନ୍ନ କାରଣବଶତଃ ନଡ଼ିଆ ଗୁଡ଼ିକ ରାସ୍ତାକୁ ଗଡ଼ି ଆସୁଛି, ଯେଉଁଟା ଦୁର୍ଘଟଣାର କାରଣ ମଧ୍ୟ ହେଉଛି।
ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ଫାୟାର ଷ୍ଟେସନ ଛକ, ସିଆର୍ପି, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼, କଟକର ଅନେକ ଜାଗା, ଚଣ୍ଡିଖୋଲ ସହ ପାଣିକୋଇଲି ଆଦି ସ୍ଥାନରେ ଥିବା ପାଖାପାଖି 35,000 ନଡ଼ିଆକୁ ବସ୍ତାରେ ରଖି ଆଜି ଦୁଇଟି ଟ୍ରକ୍ ଯୋଗେ ଘଟଗାଁ ପଠାଇଛନ୍ତି ସବ୍ୟସାଚୀ।
ଆଜି କିନ୍ତୁ ମୁଁ ଖୁସିର ସହିତ କହିବି ଯେ ଭୁବନେଶ୍ୱର, କଟକ, ଚଣ୍ଡିଖୋଲ ଏବଂ ପାଣିକୋଇଲିର ବିଭିନ୍ନ ଜାଗାରୁ, ବରମୁଣ୍ଡା ଠାରୁ ନେଇକରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼, ବାଣୀ ବିହାର, ଏମିତି ବହୁତ ଗୁଡ଼ିଏ ଜାଗାରେ ଏମିତି ଗଦା ହେଇକି ଥିବା ବହୁତ ଗୁଡ଼ିଏ ନଡ଼ିଆକୁ କିଛି ଟ୍ରକ୍ ମାଧ୍ୟମରେ ଘଟଗାଁକୁ ପଠେଇ ସାରିଛି। ଘଟଗାଁରେ ମନ୍ଦିର କର୍ତ୍ତୃପକ୍ଷ ତାକୁ ରିସିଭ୍ ମଧ୍ୟ କରିସାରିଛନ୍ତି ଆଉ ମାଙ୍କ ପାଖରେ ତାଙ୍କ ଭକ୍ତଙ୍କର ସେଇ ସବୁ ମାନସିକ ନଡ଼ିଆ, ପୂଜା ସାମଗ୍ରୀ ସବୁତକ ପହଞ୍ଚି ଯାଇଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, କାହିଁକିନା ଆଜି ହଜାର ହଜାର ପରିବାରର ମାନସିକ ପୂରଣ ହେଇଛି। ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ମଧ୍ୟ ମୋ ସାଙ୍ଗରେ ଘଟିଛି। ଯେତେବେଳେ ସିଆର୍ପି ଛକରେ ଆମେ ନଡ଼ିଆ ଗୁଡ଼ିକୁ ଲୋଡ୍ କରୁଥିଲୁ ଟ୍ରକ୍ରେ, ଜଣେ ବୁଢ଼ୀ ମାଉସୀ ହଠାତ୍ ଦୌଡ଼ି ଆସିଲେ ଆଉ ପଚାରିଲେ ଯେ, "ଆରେ ପୁଅ, ଏଇଟା କ'ଣ ଘଟଗାଁ ଯାଉଛି?" ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ତର ଦେଇଥିଲି, "ହଁ ମା, ଏଇଟା ଘଟଗାଁକୁ ଆମେ ପଠଉଛୁ।" ତ ସାଙ୍ଗେ ସାଙ୍ଗେ ସିଏ ବହୁତ ଇମୋସନାଲ ହେଇଯାଇଥିଲେ ଆଉ କହିଥିଲେ, "ପୁଅ, ମୁଁ ବହୁତ ଦିନରୁ ମାନସିକ କରିଥିଲି ଯେ କିଏ ଗୋଟେ ଆସୁ, ଏଇ ନଡ଼ିଆ ଗୁଡ଼ିକ ନେଇକି ଘଟଗାଁରେ ପହଞ୍ଚେଇ ଦେଉ। ଆଉ ଯଦି କିଏ ଘଟଗାଁରେ ତାକୁ ପହଞ୍ଚେଇ ଦେଲା, ତାହେଲେ ତାଙ୍କର ସେ ବୁଢ଼ୀ ମାଙ୍କର ମାନସିକ ଥିଲା ଯେ ସିଏ ନଡ଼ିଆ ଘଟଗାଁକୁ ପଠେଇବେ।" ଆଉ ସେ ସାଙ୍ଗେ ସାଙ୍ଗେ ପଚାରିଲେ, "ଯଦି ପୁଅ ତମେମାନେ ଏଇଟା ପଠଉଛ ଘଟଗାଁ, ତାହେଲେ ମୁଁ ମୋର ନଡ଼ିଆ ଆଣିକି ଦେଇଦେବି?" ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ହଁ କଲି ଆଉ ସେ ନଡ଼ିଆ ବର୍ତ୍ତମାନ ଘଟଗାଁରେ ପହଞ୍ଚି ସାରିଛି। ତ ସେ ବୁଢ଼ୀ ମାଉସୀର ସେ ଯେଉଁ କଥା, ସେ ଯେଉଁ ଏତେ ଇମୋସନାଲି ସେ ଯେଉଁ କହିଲେ, ସେଇଥିରୁ ମୁଁ ବୁଝିପାରିଲି ଯେ ଗୋଟେ ମାନସିକର କେତେ ମହତ୍ଵ ଥାଏ ଆଉ ମାନସିକ ଗୋଟେ ଲୋକର କେତେ ଆଶା, କେତେ ଆକାଂକ୍ଷା ଆଉ କେତେ ସ୍ୱପ୍ନକୁ ବାନ୍ଧିକି ରଖିଥାଏ।
ମାସ ମାସ ଧରି ପଡ଼ି ରହିଥିବା କିଛି ନଡ଼ିଆରୁ ଗଜା ବାହାରି ସାରିଥିଲା ତ ଆଉ କିଛି ନଡ଼ିଆ ପଚିଯାଇ ଦୁର୍ଗନ୍ଧ ହେଉଥିଲା।
ପୁଣି କିଛି ରାସ୍ତାକୁ ଗଡ଼ି ଆସି ଯାତାୟାତରେ ବାଧା ସୃଷ୍ଟି କରୁଥିଲା। ତେବେ କାହାରି ନଜରକୁ ଆସିଲା ନାହିଁ କି କେହି ଦିନେ ଚିନ୍ତା କଲେ ନାହିଁ ଏହି ବିଷୟରେ। ଏସବୁକୁ ଲକ୍ଷ୍ୟ କରିଥିଲେ ସବ୍ୟସାଚୀ। କରୋନା କାଳରେ ନିଜକୁ ସମାଜ ସେବାରେ ସମ୍ପୂର୍ଣ୍ଣ ସମର୍ପିତ କରିଥିବା ଏହି ରିଲ୍ ନାୟକ ଚିନ୍ତା କଲେ ନଡ଼ିଆ ସବୁକୁ ମାଆଙ୍କ ପାଖକୁ ପଠାଇବା ପାଇଁ, କାରଣ ଏସବୁ ନଡ଼ିଆ ସହିତ ଛନ୍ଦି ହୋଇଥିଲା ଭକ୍ତର ଆବେଗ ଓ ବିଶ୍ୱାସ, ଯାହାକୁ ମାଆଙ୍କ ସହ ଯୋଡ଼ିବାର ମାଧ୍ୟମ ପାଲଟିଲେ ସବ୍ୟ। Bureau report, K News Odisha.